ଫାଇନାଲି ପାର୍ସଲଟା ଆସିଗଲା। ତ ଚାଲନ୍ତୁ ଦେଖିବା, ମୁଁ ବି ଏକ୍ସାଇଟେଡ଼ କିଏ ପାର୍ସଲ୍ ପଠେଇଛି ଆଉ କ'ଣ ଆସିଛି ପାର୍ସଲରେ। ଚାଲନ୍ତୁ ଦେଖିବା। ଆଉ ତଳକୁ ଯିବା ନା ଆଣିବା ପାଇଁ ପାର୍ସଲ। ଚାଲନ୍ତୁ। ଫାଇନାଲି ଦେଖିବା କ'ଣ ଆଣିଛି। ଫାଇନାଲି ଆସିଗଲା ପାର୍ସଲ। ଚାଲ ଦେଖିବା ଘରେ କ'ଣ ଆସିଛି। ଚାଲନ୍ତୁ ଦେଖିବା ପାର୍ସଲଟା କିଏ ପଠେଇଛି। କିଛି ଜାଣି ହେଉନି, ମୋ ନାଁରେ ହିଁ ଆସିଛି, ତାର ନାଁ ତ ଲେଖା ହେଇନି। କ'ଣ ଆସିଛି ଚାଲନ୍ତୁ ଦେଖିବା। ତାପରେ ମୋତେ ଲାଗୁଛି ବୋଧେ ମୋ ନଣନ୍ଦ ପଠେଇଛନ୍ତି। ସେ ତ ହିଁ ଏମିତି ପାର୍ସଲ ସବୁ ପଠାନ୍ତି, ମାନେ ସରପ୍ରାଇଜ୍ ନ କହିକି। ତ ତାଙ୍କୁ ଫୋନ୍ କରିବା, ତାପରେ ଯାଇ ଜଣାପଡ଼ିବ। ଆଗେ ଦେଖିଦେବା ଆ ଭିତରେ କ'ଣ ଅଛି, ତାପରେ ଭାବୁଛି ମୋ ନଣନ୍ଦ ପଠେଇଥିବେ, ଆଉ କିଏ ପଠେଇବ। ଚାଲ ଦେଖିଦେବା। ଚାଲ ଦେଖିବା, ପୁରା ଏକ୍ସାଇଟେଡ଼ ପାର୍ସଲ ଭିତରେ କ'ଣ ଅଛି। ମୋ ନାଁରେ ଆସିଛି ଆଉ।
No, no, no,
ମୋ ନାଁରେ ଆସିଛି ଗଞ୍ଜି, ମୋର ନୁହେଁ। କିଏ ପଠେଇଛି? ମୋ ପାଇଁ କାହିଁକି ପଠେଇନା? ଏଇଟା ଆକ୍ଚୁଆଲି ଆସିଛି ବୋଧେ ଅମିତଙ୍କ ପାଇଁ। ଆଉ ମୋତେ ଲାଗୁଛି ଇତି ହିଁ ପଠେଇଛନ୍ତି ବୋଧେ, ତାଙ୍କ ଭଉଣୀ, ମୋ ନଣନ୍ଦ। ତ ଠିକ୍ ଅଛି, ମୋ ପାଇଁ ନ ନାହିଁ, ଭାଇଙ୍କ ପାଇଁ ତ ପଠେଇଛନ୍ତି, ଆଉ ଏଇଟା ଖୁସି କଥା। ଆଉ ହଉ ଠିକ୍ ଅଛି, ଏଇଟା ମୁଁ ଫୋନ୍ କରିଦିଏ ତାଙ୍କୁ, ସିଏ ବୋଧେ ପଠେଇଛନ୍ତି ଡ୍ରେସ୍ଟା। ତ ଜାଣିବା ଫୋନ୍ କରିକି ସିଏ କିଏ ପଠେଇଛି ଏଟାକୁ। ଫାଇନାଲି ଏଇଟା କିଏ ଦେଇଛି ଜଣା ପଡ଼ିଗଲା। ଆଉ ମୁଁ ଯାହା ଭାବିଥିଲି ମାନେ ସେଇଟା ଫାଇନାଲି ସତ ହେଲା। ଏଇଟା ଇତି ଦେଇଛନ୍ତି, ମାନେ ମୋ ନଣନ୍ଦ। ଭାଇ ଆସିକି ପିନ୍ଧନ୍ତୁ, ତାପରେ ଦେଖିକି କହିବେ ତମକୁ କେମିତି ଲାଗୁଛି। ତ ହେଉଛି ଆଉ ସେ ମୋ ନଣନ୍ଦ ନା, ମୋ ନଣନ୍ଦ ହେଲେ ଗୋଟେ, ମାନେ ଆମର ଗୋଟିଏ ନଣନ୍ଦ ଆମର। ତ ହେଉଛି ଚାରି ଭାଇଙ୍କର ଗୋଟେ ଭଉଣୀ ସେ। ଆଉ ଏବେ ଏବେ ମ୍ୟାରେଜ୍ କରିଛନ୍ତି। ତ ସିଏ ଯେତେବେଳେ ଥିଲେ ନା ଆମ ପାଖରେ, ସେ ମାନେ ଆମର ହେଉଛି କ'ଣ କହିଲେ, ମାନେ ଯେଉଁ ଯାହା ବି ଆନିଭର୍ସରୀ ହଉ, ଜନ୍ମଦିନ ହଉ, ସିଏ ପୁରା ମନେ ରଖିଥିବେ ସମସ୍ତଙ୍କର। ଆମର ବରଂ ମନେ ନଥାଉ ଡେଟ୍ କାହାରି, ସିଏ ସମସ୍ତଙ୍କର ଡେଟ୍ ମନେ ରଖନ୍ତି। କାହାର କେଉଁଦିନ ବାର୍ଥଡ଼େ, କାହାର କେଉଁଦିନ ଆନିଭର୍ସରୀ, ଛୁଆଙ୍କ କତିରୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆନିଭର୍ସରୀ, ବାର୍ଥଡ଼େ ମନେ ରଖିଥାନ୍ତି ସେ। ତ ହେଉଛି ଆଉ ଯେତେବେଳେ ସେ ଥିଲେ ମୋ ଆନିଭର୍ସରୀରେ ପ୍ରାୟ ସେ ଏଇଠି ରୁହନ୍ତି। ସେ ଆମର ବଡ଼ ଭାଇଙ୍କ ପାଖରେ, ମୋ ମାନେ ମୋ ବଡ଼ ଯାଆଙ୍କ ପାଖରେ ରୁହନ୍ତି ରାଉରକେଲାରେ। ତ ଆଉ ଯେତେବେଳେ ମୋ ଆନିଭର୍ସରୀ ଏଇଠି ଥାଆନ୍ତି, ତ ହେଉଛି ସିଏ ମୋ ପାଇଁ କେତେ କ'ଣ କରନ୍ତି, ସେଗୁଡ଼ା ମନେ ପଡ଼ିଯାଉଛି। ମାନେ ଆଜି ମୋ ପାଖରେ କେହି ନାହାନ୍ତି, କିନ୍ତୁ ମାନେ ସିଏ ହେଉଛି ଯେତେବେଳେ ଥିଲେ ହେଉଛି ଆମ ପାଖରେ ରହିଲେ ନା, ସେ ମୋ ପାଖରେ କ'ଣ, ମୋ ବଡ଼ ବାପାଙ୍କ ପାଖରେ କ'ଣ, ମୋ ଝିଅ ବାପାଙ୍କ ପାଖରେ କ'ଣ, ସେ ସମସ୍ତଙ୍କ ପାଇଁ ସବୁକିଛି କରନ୍ତି। ଆଉ ସିଏ ମାନେ ଆଜି ମାନେ ଯେଉଁଟା ଫିଲ୍ ହେଉଛି, ମାନେ କେହି ନାହାନ୍ତି ବୋଲି। ତ ସିଏ ଯେତେବେଳେ ଥାଆନ୍ତି ନା, ଆମ ପାଇଁ କେତେ କ'ଣ କରନ୍ତି, କେକ୍ ମଗାନ୍ତି, ତ ଡ୍ରେସ୍ ମଗାନ୍ତି, ଆଉ ବହୁତ ଗିଫ୍ଟ ବି ଦିଅନ୍ତି କ'ଣ ତାଙ୍କ ପସନ୍ଦର। ଆଉ ତ ହେଉଛି ମୋତେ ବି ବହୁତ ସଜାନ୍ତି ସିଏ, ଏତେ ସଜାନ୍ତି ସେ ଆମକୁ ପୁରା ମାନେ ବହୁତ ଖୁସି ଲାଗେ। ମାନେ ଯାହା ଜଣାପଡ଼େ ସେଇଟା ଗୋଟେ ମାନେ ଆନିଭର୍ସରୀ ଆମର ଆଜି, ମାନେ ଗୋଟେ ରଜ, ଆଉ ମାନେ ଛୋଟ ଛୁଆଙ୍କର ଯେମିତି ଆଜି ମୋ ଜନ୍ମଦିନ, ଆଜି ଏଟା, ଆଜି ସେଟା, ସେଇଭଳିଆ ଫିଲ୍ ହୁଏ ସେ ଥିଲେ। ତ ଚାଲନ୍ତୁ, ସେ ତ ଏବେ ତାଙ୍କ ଶାଶୁ ଘରେ ବାହା ହେଇଯାଇଛନ୍ତି, ଆଉ ସେ କ'ଣ ଆମ ପାଖରେ ରହିବେ ନା ସାରା ଲାଇଫ୍ ଟାଇମ୍ ସେ ରହିପାରିବେ କି?
ବହୁତ ଦୂରରେ ବି ଦିଲ୍ଲୀରେ ସେ ଯାଇକିନା ବାହା ହେଇଛନ୍ତି ନା, ତ ଚାହିଁଲେ ବି ସେ ଆସିପାରିବେନି ଆମ ସମସ୍ତଙ୍କ ଆନିଭର୍ସରୀରେ। ଏବେ ଆସିଥିଲେ, ଏବେ ଯାଇଛନ୍ତି, ଆଉ ବହୁତ ଜଲ୍ଦି ବି ସେ ଆସିବେ ଆମ ପାଖକୁ, ତାଙ୍କୁ ଦେଖେଇବି। ଚାଲ, ତ ଭାଉଜ ମୋର ଫୋନ୍ କରିଛନ୍ତି, ମୋ ଭାଉଜ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆଉ ହେଉଛି ତାପରେ କ'ଣ, ଭାଉଜ ଆଜି ସକାଳୁ ସକାଳୁ ତିନି ଚାରି ଥର ଫୋନ୍ କଲେଣି ଆନିଭର୍ସରୀ ପାଇଁ। ତ ମୋ ବଡ଼ ଭାଉଜ ଯେଉଁଠି ଦେଖେଇଥିଲି ଆପଣଙ୍କୁ, ବଡ଼ ଭାଉଜଙ୍କୁ ଯେଉଁ କଟକରେ, ସେ ଫୋନ୍ କରିଛନ୍ତି। ଚାଲନ୍ତୁ କଥା ହେଇଯିବା ତାଙ୍କ ସହିତ, ଆଉ ଆଗକୁ ଭିଡ଼ିଓ ବନେଇବା। ଆଉ କ'ଣ କ'ଣ ରହୁଛି ଆଜି ଭିଡ଼ିଓରେ, ଚାଲନ୍ତୁ ଦେଖନ୍ତୁ। ଆଉ ମୋର ଏଇ ଭିଡ଼ିଓରେ ମୁଁ ସ୍ପେଶାଲି ଇତିଙ୍କୁ thank you କହିବି। Thank you ଇତି, ତୁମର ଗିଫ୍ଟ ବହୁତ ସୁନ୍ଦର ହେଇଛି। ଆଉ ତୁମ ଭାଇ ପିନ୍ଧିକି ଆସିଲେ, ସେ ତ ତୁମଠାରୁ କେବେ ବି କିଛି ଚାହାନ୍ତିନି, ତୁମେ ଭଲରେ ରୁହ ସେ ଏତିକି ଚାହାନ୍ତି। ଆଉ ସେ ଦେଖିଲେ ବହୁତ ଖୁସି ହେଇଯିବେ, ତାଙ୍କ ଭଉଣୀ ପଠେଇଛି ଏତେ ସ୍ନେହରେ। ତ ଚାଲନ୍ତୁ, ଫେର ଗୋଟେ ପାର୍ସଲ୍ ଆସିଲା ମେସୋରୁ, ସେଇ ଇତି ବି ପଠେଇଛନ୍ତି ମୋରି ପାଇଁ ଯେଉଁ ପାର୍ସଲଟା। ତ ମୁଁ ଝିଅକୁ ଖୋଇ ଦେଉଥିଲି ଏଠି, ତ ଫୋନ୍ ଆସିଛି ନା, ମୁଁ ଯାଉଛି ତଳୁ ନେଇକି ଆସେ ପାର୍ସଲଟା। ଏଇଟା ସେତେବେଳେ ବହୁତ ଏକ୍ସାଇଟେଡ଼ ଥିଲି କିଏ ପଠେଇଛନ୍ତି, ଏବେ ଜାଣିଗଲି ଇତି ପଠେଇଛନ୍ତି, କାହିଁକିନା ସେ କହିଲେ ଆଉ ଗୋଟେ ପାର୍ସଲ୍ ଅଛି ଭାଉଜ। ତ ସେ ଚାଲନ୍ତୁ ନେଇକି ଆସିବା ନେକ୍ସଟ ପାର୍ସଲଟା। ତ ମୋ ପାଇଁ ବି କ'ଣ ଆସିଛି, ମୁଁ ବି ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ, ମୋ ପାଇଁ ବି କ'ଣ ଆସିଛି ଆଜି ଆନିଭର୍ସରୀରେ, ଆନିଭର୍ସରୀ ପାଇଁ ମୋର ବି କ'ଣ ଅଛି ସେଟା। ତ ଚାଲନ୍ତୁ ଦେଖିବା କ'ଣ ଅଛି ସେ ପାର୍ସଲ୍ ଭିତରେ। ତ ନେଇକି ଆସିସାରିଲା ପରେ ଦେଖେଇବି ଆପଣମାନଙ୍କୁ ପାର୍ସଲରେ କ'ଣ ଅଛି।
ହ୍ୟାଲୋ, ହଁ, ଆକ୍ଚୁଆଲି ମୁଁ ଅଛି ଏବେ ମାନେ ପାୱାର ଗ୍ରିଡ୍ ଆଡ଼କୁ ମୁଁ ଅଛି।
ଆସିଗଲା ଆଉ ଗୋଟେ ପାର୍ସଲ୍। ଚାଲନ୍ତୁ ଏଇଟା ବି ଓପନ୍ କରିବା, ଆଉ ଆ ଭିତରେ କ'ଣ ଅଛି ଦେଖିବା। ଚାଲନ୍ତୁ ଉପରକୁ ଯିବା ଆଉ ଏଇଟା ଓପନ୍ କରିବା। ଚାଲନ୍ତୁ ଫାଇନାଲି ଏଇ ପାର୍ସଲଟା ଓପନ୍ କରିବା, ଆଉ ୟା ଦେହରେ ମୋ ପାଇଁ କ'ଣ ଅଛି ଦେଖିବା। କ'ଣ ଅଛି, କ'ଣ ଅଛି? ହେଇଗଲା ଓପନ୍, ଦେଖନ୍ତୁ। ଏଇଟା ହେଲା ମୋ ପାଇଁ କ'ଣ, ଏଇଟା ଡ୍ରେସ୍ଟେ। ତ ଦେଖିବା କ'ଣ କି ଡ୍ରେସ୍। ଆରେ ବାବା, ଏଇଟା ହେଲା ଟପ୍ସଟେ ମୋ ପାଇଁ। ଦୁଇଟା ଟପ୍ସ ଆମର, ଆଉ ଭାଇ ଭାଉଜଙ୍କ ପାଇଁ ଦୁଇଟା ଟପ୍ସ ଆସିଛି। ଏଇଟା ହେଲା ବ୍ଲାକ୍ କଲର୍ ଟପ୍ସଟେ, ବହୁତ ବଢ଼ିଆ ହେଇଛି। ହଉ, ମୁଁ ଏଇଟା ପିନ୍ଧିଦେବି। ଆଉ କେମିତି ହେଇଛି, ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି। ଚାଲନ୍ତୁ, thank you ଇତି, ତ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ଭଲ ଲାଗୁଛି ଦୁଇଟା ଯାକ ଗିଫ୍ଟ। ଗୁଡୁ, କ'ଣ ଖାଉଛ? କ'ଣ ଏ ହି ମୁହଁ କେମିତି କଲାଣି ଲୋ। ଗୋଟେ କେକ୍ ନେଇକି ଆସିଛି, କପ୍ କେକ୍। ତାକୁ କେମିତି କଲାଣି ମୁହଁକୁ ଖାଇକି। ଦେଲୁ ଟିକେ ମୋତେ ଖାଇବା ଦେ। ଆ ଆ ଆ, ଦବନି ଜମା। ଖାଇବା ଟିକେ ଦେଲୁ। ଖାଇମି ଲୋ ବାପ ଲୋ ବାପ, କାନ୍ଦିକି ଥରେ ଗଡ଼ି ସାରିଲାଣି, ମୁଁ ଟିକେ ଖାଇ ଦେଇଥିଲି ବୋଲି। ଏଇଟା କାହା କେକ୍?
ଆଜି ଭାଇ ଭାଉଜଙ୍କ ଆନିଭର୍ସରୀ। ଲା ଲା ଲା।
ଆସ ଆସ, ମୁଁ ଅଧା
ହାର୍ଟ ନା କ'ଣ ଏଇଟା?
ଏଇଟା ହେଲା କୁକୁଡ଼ା କଲିଜା, ଏଇଟା ହେଲା ତମ କଲିଜା, ଭାଇଙ୍କ କଲିଜା।
ଆସ, ମୁଁ ଅଧା ଆଣିବିନି, କାଟି ଦିଅ ସବୁ।
ହଁ, ଏଇଟା ତମ କଲିଜା ରକ୍ତ ଅଛି, ଭାଇଙ୍କ କଲିଜା ରକ୍ତ ନାହିଁ।
ଏଇ କୁକୁଡ଼ା, ଇଏ ହେଲା କୁକୁଡ଼ା କଲିଜା, ଇଏ ହେଲା ଛେଳି କଲିଜା।
ସେଇଟା ହେଲା ଭାଇ ନେଇକି ଟୋଟାଲ ଦି ଜଣଙ୍କର କଲିଜା। ମୁଁ ଖାଲି ତମ କଲିଜା ନେଇଯାଇଛି, ଭାଇ କଲିଜା ଆଣିପାରିଲିନି।
ମାଚିସଟା ଆଣୁନା।
ଆରେ।
ଏଇ ଯୋଉ ଫ୍ରିଜ ଉପରେ ଯୋଉ ଇଏ ଉପରେ ଥିବ।
ଭାଇ, ଆପଣଙ୍କ ଆନିଭର୍ସରୀରେ କ'ଣ କହିବେ?
ଆନିଭର୍ସରୀ ଆପଣ କେମିତି ଲାଗୁଛି ଭାଇ?
ମୁଁ କହିବାକୁ ଚାହୁଁଛି ଯେ ଏଇ ଦିନ ମୁଁ ଗୋଟେ କୁର୍ତ୍ତା, ମୋ ଲାଇଫର ଫାର୍ଷ୍ଟ ଟାଇମ୍ କୁର୍ତ୍ତା, ସେରୱାନୀ, କଣ ସେରୱାନୀ ନା, ସେରୱାନୀ ନା କଣ ମୁକୁଟ, ମଥାରେ ମୋର ଆଙ୍ଗୁଳିଆ ନମ୍ବର ସିନ୍ଦୁର ଗାର ଟାଣି ଗୋଟେ ଭୁଜାଲି ଧରି ଆଇଥିଲି ବାହାଘର ପାଇଁ। ଆଉ
ତାପରେ ଏତେ ସୁନ୍ଦର ଗୋଟେ ଭାଉଜଙ୍କୁ ଧରିକି ଆସିଲେ।
ତାପରେ ଆଦି ଭାଇ କ୍ୟାଣ୍ଡେଲଟା ଲଗେଇଲେ। ଓ, ତାଣ୍ଟେ ଗୋଟେ ହଉ ଆଦି ଜୋରେ।
ଭାଇ।
ଭାଇ, ଡାଏଟ୍ ଭାଙ୍ଗିଗଲା।
ଦେଖିଦେଲେ ଜାକି ଭାଇ, ସରିଲା।
ଭାଇ, ଡାଏଟ୍।
ଡାଏଟ୍ ଭାଙ୍ଗିବାକୁ ପଡ଼ିଲା, because ଏ ଦିନରେ ଡାଏଟ୍ ଆଉ କଣ୍ଟ୍ରୋଲ କରିହେବନି, ନହେଲେ ଏପଟ ସବୁ ଅନକଣ୍ଟ୍ରୋଲ ହେଇଯିବ।
Thank you, thank you.
ତ thank you so much ଖୁସି ଆଣ୍ଡ ଇଏ କ୍ୟାମେରାଟା ଟିକେ ଶୁଭ ଧରଲ, ମୁଁ ତମ କହିଦିଏ।
ଭାଇ, ଏଡ଼େ ବଡ଼ ଖଣ୍ଡ କଣ? ମୁଁ ବା ଡାଏଟ୍ରେ, ସେପଟେ ସୌମ୍ୟ ବ୍ଲଗରେ ଦେଖିଲେ ମତେ ଖାଇଯିବ।
ଖାଇଦିଅ।
ଭଲ ଭଲ।
ଖୁସି ହେଇଦିଅ।
ତୁମେ ଭାଇ କାଲି ମତେ ମରେଇବ, କେକ୍ ଖାଇଛି ବ୍ଲଗରେ ମୁଁ ଦେଖିଛି। Happy anniversary. ଭାଇ, ତମେ ଗୋଟେ କାମ କର, ଏଇ ଟିକେ ଛୋଟ ପିସ୍ ଟା। ଏ ଚେଙ୍ଗି।
ଇଏ ମୋ କେକ୍ ତାଙ୍କୁ, ଇଏ ଆମକୁ, ଇଏ ତାଙ୍କୁ।
ଆମ କରିଦେ, ଆମ କରିଦେ, ଆମ କରିଦେ, ଆମ କରିଦେ, ଅଙ୍କଲ ବା।
ଅଙ୍କଲ, ସେ ସବୁ କେକ୍ ଖାଇଦେଇ ତ।
ହେଇଛି ରେ, ଗଲା।
ମୁଁ ଝିଅକୁ କହିଦେବି ତ।
ନିଅ।
ଚେଙ୍ଗି।
ସେ କେକ୍, କପ୍ କେକ୍ ଖାଇଦେଲା ଆଉ।
ନେ ନେ।
ସେ କପ୍ କେକ୍ ଖାଇଦେଇଛି।
ନେ।
ଲାଜ କରୁଛି।
ଆଉ ମୁଁ ଟିକେ ଖୋଇଦେବି, ମୁଁ ଟିକେ।
ଏଇ।
ଚାଲ, ଜିମ୍ ଯିବା। ଏଇଟା ତମେ ଖଣ୍ଡ ଖଣ୍ଡ ଦିଅ, ସେ ଖାଇଦିଅନ୍ତୁ।
Thank you ଆଉ ଥରେ ଆଦିତ୍ୟ ଆଉ ଖୁସି, ଏଇଟା ଆମର
ଭାଇ, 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 thank you ଭାଇ।
ଭାଉଜଙ୍କ ତରଫରୁ।
ଭଲ କେକ୍।
ଆମର ଭାଉଜ।
ସୁନ୍ଦର ଦିଟା।
Thank you ଭାଉଜ।
ଅତି ସୁନ୍ଦର କେକ୍ ଦିଟା ହେଇଛି, ଭାରି ଟେଷ୍ଟି। କଣ କରିବା, ଆଜି ବାଧ୍ୟ ହେଲି ମୁଁ ଡାଏଟ୍ ଭାଙ୍ଗିବା ପାଇଁ। ତ ଏବେ ଯାଇକି 3 ଘଣ୍ଟା ଦୌଡ଼ିବି, ତ ମୁଁ ଖାଇକି ଆସିବି।
ଭାଇ ସମ୍ଭାଳି ପାରିବେ। ଭାଇ, ଏଇ ବ୍ଲଗ ଟା ସୌମ୍ୟ ଭାଇଙ୍କ ପାଖକୁ ନିଶ୍ଚିନ୍ତ ଯିବ। ଆପଣ କଣ କହିବେ?
ସୌମ୍ୟ ମତେ କିଛି କହିବନି।
ଯା ହଉ।
ମୋହର ଦେଖିଲେ ସାରିଦେବେ ପୁରା।
ଦେଖ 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 ଟିକେ।
ଭାଇ, ତମେ ରଖିଦିଅ।
ରହ।
ଆଜି ଭାଙ୍ଗିଲା ଭାଇଙ୍କ ଟାଇମ।
ଆଜି ଦିନରେ ମୋ ବ୍ରତ ଭାଙ୍ଗିଲା।
ବ୍ରତ।
ବ୍ରତ ଭାଙ୍ଗିଲା।
ଗଲା, ଆଉ କଣ?
ସରିଲା ନା? ଆଉ ଭାଇ ଖଣ୍ଡେ, ଆଉ ଭାଇ ଖଣ୍ଡେ।
ନା, ବହୁତ ଟେଷ୍ଟ ବଢିଆ ହେଇଛି, ଆଉ ଖାଇବିନି। ବେଶୀ ଖାଇଲେ ଅସୁବିଧା, ମତେ ବେଶୀ ୱାର୍କଆଉଟ୍ କରିବାକୁ ପଡିବ।
ଭାଇ ଭାବିକି ଟିକେ କଣ ଖାଇ ଦଉଛନ୍ତି ଆଉ।
ଭାଇ, ଭାଉଜ ବିଷୟରେ କଣ ଦି ପଦ କହିଦିଅ ଭାଉଜ।
ନା, ଭାଉଜ ଏବେ ଦି ପଦ କହିଦିଅ, ଭାଇ କହିଲେଣି।
ଏଇଟା ବୋପା।
ଭାଉଜ ଦି ପଦ।
ଭାଉଜ ଦି ପଦ।
ମୁଁ ଦି ପଦ କହିବି କି? ମୁଁ କହିବ ଜାନେ ସରିବନି ଏଇଠି।
ଇଏ ବାପା, ନା ତଥାପି ଗୋଟିଏ ଲାଇନରେ
ଭାଇ।
କଣ କହିବି କଣ?
କଣ?
ଗୋଟିଏ ଲାଇନରେ ଏଣ୍ଡ କର।
କଣ କହିବି?
ମୁଁ ଖାଇ ଭାଇ, ଭାଇ, ଭାଇ।
ଭାଇଙ୍କ ବିଷୟରେ।
ବିଷୟରେ ସ୍ପିଚଲେସ୍।
ସ୍ପିଚଲେସ୍। ଭାଇ, ଭାଉଜ ବିଷୟରେ।
ଭାଉଜ ସୁନା ଭାଉଜ।
ଭାଉଜ କହିଲେ ସ୍ପିଚଲେସ୍।
ତାଙ୍କୁ ଦିଅ ଗୋଟେ ପ୍ଲେଟରେ ଦିଅ, କାଟି ଖଣ୍ଡେ ଦିଅ। ଦେଖନ୍ତୁ କଣ ହବ ଗୋଟେ ଶୁଭ ଦିଅ।
ଉଠୁନ।
କେକଟା ବହୁତ ଟେଷ୍ଟି ଅଛି ନା?
Thank you ଆଉ।
ରେଡ୍ ଭେଲଭେଟ୍, ଏଟା ଷ୍ଟ୍ରବେରୀ।
Not welcome. କଣ ବନେଇଛ ଭାଉଜ? ତିଆରି କରୁଛ ଏବେ?
କିଛି ବନେଇନି, ତମେ ରହିଯା, ଖାଇଦେଇକି ଯିବ।
ହଁ, ମୁଁ ଖାଇକି ଯିବି, ତାପରେ ମୋ ଉପରେ ଯୋଉ ବାଜିବ।
ଆସ ଆସ।
ଇସ୍, ତମେ ଯୋଉ ଚାହାଣୀ। ଭାଉଜ ବି ବଢିଆ ଦେଖାଯାଉଛନ୍ତି।
ସୌମ୍ୟ ଭାଇ, ଦୟାକରି କ୍ଷମା କରିଦବ।
ଇଲୋ ବାବା, ସୌମ୍ୟ।
ନା, ସେତିକି କଲ ବହୁତ ବଡ କଥା ହେଇଗଲା।
ଏଇଟା ମୁଁ ଖାଉନି, ଏଇଟା ଭାଉଜ ଜବରଦସ୍ତି କରି ଖୁଆଉଛନ୍ତି।
ହଁ, ଘରେ ଅଛି, ଗେଷ୍ଟ ଅଛନ୍ତି ଯେ ହେଲା।
ତମକୁ ତ କେହି ଜବରଦସ୍ତି ଖୁଆଉନାହାନ୍ତି।
ହଉ ହଉ ହଉ।
ଦେଖ ଦେଖ, ଜବରଦସ୍ତି କେହି ଖୁଆଉନାହାନ୍ତି।
ଏଇଟା ଭାଇ କହୁଛନ୍ତି ଖାଇଦିଅ। ଭାଇ କହିଲେ ଯାହା ହବ ଭାଇ ବୁଝିବେ, ମୁଁ ସେଇ ଯୋଉ ଖାଇଦେବି।
ଏ ନିଜେ ଭାଇ ଖାଇଯାଉଛନ୍ତି ନା ମତେ ଜବରଦସ୍ତି ଖୁଆଇ ଦଉଛନ୍ତି? ଭାଇଙ୍କର ଡାଏଟ୍। ଭାଇ ଟିକେ ପୁରେଇଲ ବାଟରେ।
ଭାଇ, ମତେ କେହି ଫଲୋ କରିବନି। ଆରେ ଆକ୍ଚୁଆଲି ମୁଁ ଚିଟ୍ ଡେ କରିଦେଲି, because ଏଇଟା ମୋର ଗୋଟେ ବଡ ଦିନ, ଆନିଭର୍ସରୀ, ଯୋଉଦିନ ବାହା ହେବା ପାଇଁ ଯାଇଥିଲି।
ବାହା ହବା ପାଇଁ ଯାଇଥିଲି।
ବାହା
ପୁଣି ଖଣ୍ଡା ଧରିକି, ଖାଲି ନୁହେଁ, ଖଣ୍ଡା ଧରିକି ବାହା।
ହଁ, ଖଣ୍ଡ ଧରିକି ଯାଇଥିଲେ ସତରେ।
ତ ଆଜି ଦିନଟା ମାଫ କରିଦିଅ ମତେ, କ୍ଷମା କରିଦିଅ। ବହୁତ କଣ୍ଟ୍ରୋଲ ରହିଲି, କଷ୍ଟ ରହିଲା, ସମ୍ଭାଳି ହଉନି।
ଭାଇ, ମିଠାଟା କୋଉଠୁ ଆଣିଛୁ?
ଆଉ ମୋର ୱିକନେସ୍, ମିଠାଟା ମୋର ୱିକନେସ୍, ସେଟା ଇଏ ବା ମିସ୍କି।
ମୁଁ ସ୍କୁଲ କିଲେ ମିଠା ନେଇକି ଯିବି।
ମିସ୍କିଟା ଆମର।
ଓ।
କି ଶାନ୍ତି ମିଳୁଛି।
ଗୋଟେ ପଟେ ପୁରେଇଦେଲ, ଗୋଟେ ବାଟରେ ପୁରେଇଦିଅ।
ସୌମ୍ୟ ଭାଇ, ଦୟା କର, ମୁଁ କ୍ଷମା ଚାହୁଁଛି।
ଅମୃତ ଆଉ।
ଓହୋ।
ଅମୃତ ଭାଇଙ୍କର।
ଚାଲ, ତମେ ଖାଅ।
ଭାଉଜ, ଆଉ ଗୋଟେ ଦେଇଦେବ କି?
ଆଁ, ଦେବି, ଆସ ଆସ ଆସ।
ହେ ହେ, ଇଏ ଗୋଟେ ଖାଉନଥିଲେ ରେ।
ନିଅ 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 ବା।
ଭାଇ, ଗୋଟେ ଝୋଳ ନିଅନ୍ତୁ।
ଝୋଳ ଫଳ ଯାହା ନଉଛ।
ହଉ ଛାଡ଼, ଦେଇଦିଅ, ଯାହା ହେଲା ହେଲା। ସୌମ୍ୟ ଭାଇ, ଦୟାକରି କ୍ଷମା କରିଦବ, ଥାଉ।
ସୌମ୍ୟ ଭାଇ କହିବେ ସବୁ ତକ ଏଇ ଚୋର ଭାଇ, ମୁଁ
ସୌମ୍ୟ ଭାଇ, କାଲି ପୁରୀ ଯାଉଛ, ପୁରୀ ଯାଇକି ଏନ୍ଜୟ କର, ଏଇଟା ଦେଖିବନି।
ମୁଁ ଦେଖିଲି ତା ଫଟୋ ଉଠେଇଲି, ତା ପରଦିନ ସିଏ ଯୋଉ କାନ୍ଦ।
ଚାଲ, କ'ଣ କହିବ ତମେ ଆଜି?
ମୁଁ?
ତମେ ମତେ ଲାଗୁଛି କଣ ନୂଆ ଫୁଆ ପିନ୍ଧିକି ଆସିଛ ଆମ ଆନିଭର୍ସରୀରେ।
ଆମ ଆନିଭର୍ସରୀ।
ହେଲେ ଗଲା ବେଳକୁ ରାଗରେ ମରୁଛି, କାହିଁକି ମରୁଛି ନା ଫାଷ୍ଟ ବସିଥିଲା।
ହେ ହେ ହେ, କିଏ ଫାଷ୍ଟ ଗୋଟେ? ଆଦିତ୍ୟ?
ନା ନା, ପ୍ରଣବ। ଏଇଠି କମ୍ପ୍ଲିଟ ଫଟୋ ଭିଡିଓ କରିକି ପଠେଇ ଦେଇଛି।
ଚାଲ, ତମେ କ'ଣ ଆଜି କହିବ କୁହ।
କେକ୍ ଟା ବଢିଆ ହେଲା, ଆନିଭର୍ସରୀ ବଢିଆ ହେଲା। ଭାଉଜ ଖାଲି ଖାଇବାକୁ ଦେଇଦବ ଚିକେନ ଭାତ।
ଯାଉ, ତମେ ଯିବ, କିଏ ନାହାନ୍ତି ସେମିତି।
ଚାଲ, ଆଉ ଆଗକୁ ଗୋଟେ କରିବା ଆଉ।
ଯାଇକି ଆଜି ୱାର୍କଆଉଟ ବନ୍ଦ, ଆଜି ଚାଲିବି।
ଭାଇଙ୍କର।
ଭାଇଙ୍କୁ ଟିକେ ତମେ ଟେଇ ଦିଅ, ମୁଁ ତମ ଚକ୍କରରେ ପଡ଼ିବି।
ନା, ଭାଇ ଯିବେ ବା, ଭାଇ ନିଜେ କହିଲେ।
ଭାଇ ବା ଫାଇନାଲ ଗଲେ ଗୁଣ୍ଡିଚା ଗାଇ।
ଭାଇ କହିଦେଇଛନ୍ତି, ସଇଲା, ଆଁ କରି ଗଲେ।
ନା କୁହନି, ନା କୁହନି, କୁଆଡେ ଯିବା କୁହନି, ସେଟା ସସ୍ପେନ୍ସ।
ସେଟା ମୁଁ ଚିକି ଭାଇଙ୍କୁ କହିଦେବି।
ହଉ, ଯାଉଛି, ତମେ ଆସ।
ହଁ ଭାଇ।
ଚାଲ, ଆସିଯାଇଛି କ'ଣ ଗିଫ୍ଟ? ତମେ କୁହ, କିଏ ଦେଇଛନ୍ତି ଗିଫ୍ଟ? ଗିଫ୍ଟଟା ଟିକେ ଉପରେ
ବରୁଣ, ତାଙ୍କ ନାଁଟା ମେନସନ୍ କରିଦବ।
ଆଉ ଉପରେ ଲେଖିକି ଦେଇନାହାନ୍ତି ମା।
ଲେଖିଦେବେ ତାଙ୍କ ଘର ଆଡ୍ରେସ୍ ପକେଇଦେବେ। ସେ କହିଥିଲେ ଦେଲେ ଭାଇ।
ଆନିଭର୍ସରୀ ସ୍ପେଶାଲ ଗିଫ୍ଟ କ'ଣ ଅଛି ଦେଖିବା। ଏକ୍ସାଇଟେଡ୍ ପୁରା ମୁଁ ଗିଫ୍ଟ ଭିତରେ କ'ଣ ଅଛି ଦେଖିବାକୁ। ତ ଚାଲ, ଇଏଠି ୱାଓ କହିଲାଣି। ବାବା, ପ୍ୟାକିଂ ହେଇକି ଆସିଛି, କ'ଣ ତା ଭିତରେ ଅଛି? ଏଠି ଗୋଟେ ଗିଫ୍ଟ।
ମୂର୍ତ୍ତି ଗୋଟେ ଆସିଛି ଗୋଟେ।
କ'ଣ ଏଟା? କ'ଣ ବୁଦ୍ଧ ମୂର୍ତ୍ତି ନା କ'ଣ?
ବୁଦ୍ଧଙ୍କ।
ମୂର୍ତ୍ତି ବା ବହୁତ ସୁନ୍ଦର ହେଇଛି। Thank you Arun Barun, ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ।
ବଢ଼ିଆ ଅଛି।
ବହୁତ ସୁନ୍ଦର ହେଇଛି ଗିଫ୍ଟଟା।
ବୁଦ୍ଧ ଶାନ୍ତିର ପ୍ରତୀକ।
Thank you, thank
Once again, thank you so much. ଏତେ ସୁନ୍ଦର ଉପହାର ଆମକୁ ପ୍ରଦାନ କରିଥିବାରୁ।
ଆ ଭିତରେ ରଖିଥାଅ।
ତ ବର୍ତ୍ତମାନ ରଖିଥାଅ କୋଳ ଭିତରେ, ନହେଲେ ଝିଅ ଭାଙ୍ଗିଦେବ।
ସଜେଇବା।
ପରେ ତାକୁ ସଜେଇଦେବା ଆମେ, ସଜାସଜି ମାଷ୍ଟର।
ତ ଚାଲ, କ'ଣ କହିବ, ଆଜି ତମର ଆନିଭର୍ସରୀ କେମିତି କଟିଲା ଆଉ ଗିଫ୍ଟ ଗୁଡ଼ାକ ସବୁ ସମସ୍ତଙ୍କର କେମିତି ଲାଗିଲା? ଖାସ କରି ଇତି ତମକୁ ଏଇ ଯେଉଁ ଡ୍ରେସଟା ଦେଇଛନ୍ତି, କ'ଣ କହିବ ସେ ବିଷୟରେ?
ଟି ସାର୍ଟ ଆମ ଭଉଣୀ ପଠେଇଛି ଦିଲ୍ଲୀରୁ, ଅତି ସୁନ୍ଦର। ଆଉ ତମେ ଗୋଟେ ଟି ସାର୍ଟ ଦେଇଥିଲ ସକାଳେ, ସେଇଟା ପିନ୍ଧିଛି।
ହଁ, ମୋ ଟି ସାର୍ଟ ତ ସକାଳେ ସମସ୍ତେ ଦେଖିଥିଲେ। ତମେ କୁହ, ଇତିଙ୍କ ଡ୍ରେସଟା ତମକୁ କେମିତି ଲାଗୁଛି ଆଉ ତାଙ୍କୁ ଧନ୍ୟବାଦ।
ବଢ଼ିଆ ଲାଗିଲା ମତେ, ଏଇ ମ୍ୟାଚ୍ ବହୁତ ପସନ୍ଦ। ଆମ ବଡି ପୁରା ଫିଟ୍ ହଉଛି, ବଡି ଦେଖାଯାଉଛି।
ବଡି ଦେଖାଯାଉଛି।
ଆଉ ଯା ସିଆଡ଼େ ଗେଲ କର।
ବାବା, ଓକେ।
ହଉ।
Thank you, thank you.
ଖାଇବା ପିଇବା ଯୋଜନା କ'ଣ ହେଇଥିଲା ଆଜି?
ରୁଟି, ମଟର ତରକାରୀ।
ମଟର ତରକାରୀ?
ହଁ, ତମେ ଖାଇବନି ତ ଜାଣିଛି।
ହଁ, ତେଲ ଫେଲ ପକେଇଦେବି।
ଆଉ କଣ ପାଣିରେ ସିଝେଇ ଦେଇ କରିଥାନ୍ତ ତରକାରୀଟା।
ଅଛି ମଟର?
ହଁ, ଖାଇବ? ହ୍ୟାଲୋ।
ସେଇଟା ରଖିଛି ଆଉ।
ଆଉ ଜୁଲି ହଜୁଙ୍କୁ କ'ଣ କହିବ ଟିକେ କହିଦିଅ, ତମ ପାଇଁ ଏତେ ସୁନ୍ଦର କେକ୍।
ଜୁଲି ଭାଉଜ, thank you so much, ଏତେ ସୁନ୍ଦର କେକ୍ଟା ପ୍ରଦାନ କରିଥିଲ। ସ୍ପନ୍ସର ତମେ କରିଥିଲ, ବାଛି କେକ୍ ମୁଁ ଆଣିଥିଲି। Thank you.
ହଁ, ଆଉ ଆଦିତ୍ୟ ଖୁସି?
Aditya Khushi also, thank you so much. You both make our day. Once again, thank you.
ତ ଚାଲ, ଏବେ ଆମର ଆନିଭର୍ସରୀ ସରିଗଲା। କାଲି ଯେଉଁ ନୂଆ ବ୍ଲଗ୍ରେ ଦେଖା ହବ। ଆଜି ପାଇଁ ବିଦାୟ, ଗୁଡ୍ ନାଇଟ୍, ବାଏ ବାଏ।
ରାତି 11 ବାଜିଗଲାଣି।